ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଏଇନ ତାର୍ ବାପା ଆସିକରି ଜଲ୍ଦି ହେଲା କି ନାଇଁ, ଚାହା ଜଲ୍ଦି ବନା ବୋଲଛନ୍। ତ ସକାଲୁ ଉଠିକରି ଖୁରିଗିନା ଧୁଇ ଧୁଆ ଦେଇକରି, ଗ୍ୟାସ୍ ଗୁସି ପୁଛି କରି, ଚା ଏଇଟା ବସେଇ ଦେଇକରି ଘର ଘୁରା ଟିକେ ଝାଡ଼ୁ କରିଦଉଛେଁ, ଫଟାଫଟ ଝାଡ଼ୁ କରିଦେସି ବୋଲି। କାଁ ଲାଗି କି ଆଜି ଆମେ ନଦୀକେ ଗାଧି ଯିବାର ପ୍ରୋଗ୍ରାମ୍ ବନେଇଛୁଁ। ଆଉ 3 ଦିନ ଖଣ୍ଡେ ହେଲା ପାନି ନାଇଁ ଦେବା ବୋଲ ତ ପାନି ନାଇଁ ଦେଲେ ଭାରି ଅସୁବିଧା ହେଇଯାଏସି। ଡ୍ରମ୍ ଅଛେ ଯେ କାଁ କରବ, 3-4 ଦିନ ପାନି ନାଇଁ ଦେଲା ବେଲେ ତ ଅସୁବିଧା ଏକା ହେବା। ଇଆଡ଼େ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଯିବ, ତାର୍ ସାଙ୍ଗେ ଗାଧା ବୁଡ଼ା, କପଡ଼ା କୁପଡ଼ି ଧୁଇବ, ଫିର୍ ଦିନ ସାରା ଖୁରିଗିନା ଧୁଆ ଧୁଇ, ପାନି ତ ସବୁବେଲେ ୟୁଜ୍ ହଉଥିସି। ତ ସେ ହିସାବରେ ପାନି ସରିଯାଏସି 2-3 ଦିନ ନାଇଁ ଦେଲା ବେଲେ। ତ ସେଥିର୍ଲାଗି ନଦୀକେ ଗାଧି ଯିମୁ। ଆଉ ଖରା ଫେର୍ ହଉଛେ, ମୁନା ମାନେ କେତେଟା ଧୋଇବାର ଅଛି, କେତେ ପାନି ମାରି ମାରି ଫିର୍ କାଲି କପଡ଼ା ନାଇଁ ଧୁଇ, ପାନି ମାରି ମାରି ଧୁଇଥିବ ଆର୍ ଲେଟ୍ ହେବା। ପାନି ନାଇଁ ଦେଲା ଦିନେ ସମସ୍ତେ ନଳକୂଆନେ ବ୍ୟବହାର କରସୁଁ, ତ ସେ ହିସାବରେ ବହୁତ ଲେଟ୍ ହେବା। ନଦୀକେ ଯିମୁ ବୋଲି ପ୍ରୋଗ୍ରାମ୍ ବନେଇଛୁଁ। ଆଉ ଆଜିକା ନାସ୍ତା ଆମର ହେନ୍ତା କିଛି ଖାସ୍ ନାଇଁ, ବ୍ରେଡ଼୍ ଆଉ ଚାହା। ତ ସେ ବ୍ରେଡ଼୍କେ ଟିକେ ହାଲକା ହାଲକା ତେଲ୍ ଦେଇକରି ଗରମ କରି ଦଉଛେଁ, ଆଉ ନାନୀ ବି ଖାଏବା। ଆଉ ତେଲ୍ ଦେଇକରି ଏନ୍ତା ଗରମ କରି କରି ଖାଇଲେ ବଢ଼ିଆ ଲାଗ୍ସି। ଆଉ ହେନ୍ତା ଖାଇବା ବୋଲେ ଟିକେ ହେତେ ଟେଷ୍ଟ ନାଇଁ ଲାଗେ। ଯେନ୍ ଟମାଟୋ ସସ୍ କାଁ କାଁ କେଚପ୍ ମନ୍ ଲଗେଇ କରି ଖାଇବ ବୋଲେ ଭଲ୍ ଲାଗ୍ସି, ଆର୍ ହେନ୍ତା ନର୍ମାଲି ଖାଇବ ବୋଲେ ଟିକେ ଭଲ୍ ନାଇଁ ଲାଗେ। ତ ତାୱା ଥି ଇଟା ତେଲ୍ ଟିକେ ଦେଇକରି ତାକେ ଟିକେ ସେକି ଦଉଛେଁ। ତ ତାୱା ପୁରା ବେଶୀ ଗରମ ହେଇଯାଇଥିଲା ଯେ ଆଡ଼େ ଗୁଟେ ଗୁଟେ ବେଶୀ ଜଲିଗଲା ବାଗି ହଉଛେ। ଏଇଟା ଦେଖୁନ୍, ସରିଗଲା ମୋର୍ ବ୍ରେଡ଼୍ ସେକା ଆଉ ଚାହା ବି ମୋର୍ ହେଇଗଲା। ତ ନାସ୍ତା ନୁସ୍ତି କରି କରି ଗାଧି ଯିବାକେ ବାହାରମୁ। ଆର୍ ମେଡ଼ିସିନ୍ ଖାଇବାର ଅଛି, ଗାଧି ଯାଇକରି ଆସ୍ଲା ବେଲକେ ବହୁତ ଲେଟ୍ ହେଇଯିବା। ଆଉ 8 ହେନ୍ତା ବି ବାଜିଗଲା ନା। ତ ଏଇଟା ଖାଇ ଖୁଆ କରି ଦେଖୁନ୍ ବାହାରନୁ, ଦୁଇ ସାଇଡ଼୍ର ବହି କେତେ ସୁନ୍ଦର ଦିଶୁଛେ ପୁରା। ମାନେ ରାସ୍ତାର ଦୁଇ ସାଇଡ଼୍କେ ହରିୟାଲି, ତାର୍ ମଝିରେ ଦୁଇ ବାପ ଝି ଚାଲି ଯାଉଛନ୍। ଭିଉ ଦେଖବାକେ କେତେ ମସ୍ତ ଲାଗୁଛେ। ଆଉ ବର୍ଷା ଦିନର ନଜାରା ଏଇଟା ଦେଖବାକେ ମିଲସି। ଗଛ ପତ୍ର ସବୁ ହରିୟାଲି ହରିୟାଲି ଥିସି, କେତେ ସୁନ୍ଦର ଦିଶସି। ଇ ଭିଉ ନେ ଯଦି କିଛି ଆଲବମ୍ ଗୀତ ବି ସୁଟ୍ କରବ ବୋଲେ ବହୁତ ବଢ଼ିଆ ଆସବା। ଆଉ ତା ସାଙ୍ଗେ ଦେଖନ୍, ନାନୀ କେତେ ଷ୍ଟାଇଲ୍ ନେ ଚାଲୁଛେ, ତ ମୋର୍ ହାତ ଧରି କରି ଚାଲ୍, ପଡ଼ି ଯାଏସୁ ଯେନ୍ତା କରି ଚାଲୁଛୁ ଯେ ବୋଲଛେ। ତ ଚାଲି ଯାଉଛେଁ। ଦେଖନ୍, କେତେ ଗୁଡ଼ା କପଡ଼ା ଫେର୍ ବୁହିଛେଁ ଗୋଟେ ବାଲ୍ଟି। ନଦୀରୁ ଆସ୍ଲା ବେଳକେ ଗଲା ବସିଯିବା, କାଁ ଲାଗି ଓଦା କପଡ଼ା ମୁଡ଼େ ହେତେ ଦୂର ବୋହି କରି ଆସ୍ବ ବୋଲେ ପୁରା ମୁଡ଼୍ ଦୁଖବା। ଆଉ ଇଟା ଯେନ୍ ଛୋଟ୍ ଛୋଟ୍ ଘର୍ ଟାଇପ୍ର ଦେଖୁଛନ୍, ଇଟା ଆମର୍ ଗ୍ରାମ ଦେବୀଙ୍କର୍ ମନ୍ଦିର୍। ଏନାକେ ତ ଆମେ ଡେଲି ନାଇଁ ଯାଉଁ, କେନ୍ କାମେ କବାରେ ଯାଏସୁଁ। କାମେ କବାରେ ମାନେ ଯେନ୍ତାକି କେନ୍ ବିହା ବନ୍ଦନା ହେବା କେନ୍ ପିଲାମାନଙ୍କର୍ ବେଲେ ସେନେକେ ଦେଇ ଗଣସି ଯାଏସୁଁ ଯେ ସେ ଟାଇମ୍ନେ ଯାଏସୁଁ। କେବେ ଯଦି ହେନ୍ତା ମୌକା ହେବା ବୋଲେ ଆପଣମାନକେ ନିଶ୍ଚୟ ଦର୍ଶନ କରାମି ଆମର୍ ଗ୍ରାମ ଦେବୀଙ୍କର। ଆଉ ଏନେ ଜଣେ ଲୋକ୍ ତାକର୍ ହଲ୍ ଚରେଇ ନଉଛନ୍, ତ ହଲ୍କେ ଆମେ ବାଟ୍ ଦେଲୁ, କେତେବେଲେ ମାରି ମୁରା ବି ଦେସି ବୁଆ ବୋଲି। ତ ଆଗ ପଛ ହେଇକରି ଯାଉଛନ୍। ତାର୍ ସାଙ୍ଗେ ଦେଖିପାରୁଥିବେ ଭିଉ, ଗଛ ପତ୍ର ସବୁ, ତାର୍ ସାଙ୍ଗେ ଧାନ୍ ହରିୟାଲି ଦିଶୁଛେ, ତାର୍ ସାଙ୍ଗେ ଆକାଶ ବି କେତେ ସୁନ୍ଦର ଦିଶୁଛେ, ମସ୍ତ ଭିଉ ପୁରା ଲାଗୁଛେ। ନିଶ୍ଚୟ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ମତେ ତ ବହୁତ ବଢ଼ିଆ ଲାଗୁଛେ। ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବେ। ଯେନ୍ ଆପଣମାନଙ୍କର ଖାଇ ହାତ ସାଇଡ଼୍ ନେ ସବସ୍କ୍ରାଇବ୍ ଲେଖା ହେଇଥିସି, ସେଟାକେ ଛୁଇଁ ଦେବେ। ତାପରେ ଘଣ୍ଟି ଚିହ୍ନ ଗୋଟେ ଆସବା, ଘଣ୍ଟି ଚିହ୍ନକେ ଛୁଇଁ ଦେଲା ପରେ ସବସ୍କ୍ରାଇବ୍ ହେଇଯିବା। ଯେନ୍ ଭିଡ଼ିଓ ମାନେ ମୁଇଁ ଆଗେ ଅପଲୋଡ଼ କରବି, ଆପଣମାନଙ୍କର ପାଖରେ ଆଗେ ପହଞ୍ଚିଯିବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଦେଖୁଥିବେ ଦୁଇ ସାଇଡ଼୍କେ, ମାନେ ଚାରିଆଡ଼େ, ଦୁଇ ସାଇଡ଼୍କେ ବୋଲି କାଣା, ପୁରା ଚାରିଆଡ଼େ ନେଇକେ ଧଲା ଧଲା ଦିଶୁଛେ, ହରିୟାଲି ସାଙ୍ଗେ ଧଲା, କେତେ ସୁନ୍ଦର ଦିଶୁଛେ। ଆଉ ଖରା ବି ପୁରା ପ୍ରଚଣ୍ଡ ହଉଛେ, ଦେଖିପାରୁଥିବେ ଚିକିମିକି କଲା ଏନ୍ତା ହଉଛେ, ଏନ୍ତା ଭିଉ। ତ ଇଟା ଯେନ୍ ଧଲା ଧଲା ହେଇଛେ, ଇଟାକେ କାଶତଣ୍ଡି ଫୁଲ କହେସନ୍। ଆରୁ ଇଟାକେ ଦେଖଲା ପରେ ମତେ ଆମର୍ ପଢ଼ା ଟାଇମ୍ର ପଦ୍ୟ ଗୁଟେ ମନେ ପଡୁଛେ। ଆଉ ଆପଣମାନକେ ମନେ ପଡୁଛେ କି ନାଇଁ ଯେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ସେ ପଦ୍ୟଟା ଥିଲା, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ ବୋଲି। ଆଉ ଯେତେବେଲେ ଆମେ ଏଇଟା ପଢ଼୍ନୁ, ଆଉ ଯଦି ବର୍ଷା ଦିନ ଏନ୍ତା ବାହାରକେ ବାହାରିଛୁଁ ଆଉ କାଶତଣ୍ଡି ଫୁଲ୍ ଫୁଟିଛେ ବୋଲେ ବହୁତ ଆନନ୍ଦ ନଉଥିନୁ, ବହୁତ ଏନ୍ଜୟ କରୁଥିନୁ। ଆଉ ସେ ଦିନ ଆଉ ଫିରି କାହିଁ ଆସ୍ବା? ବିହା ବନ୍ଦନା ହେବ, ଘର ସଂସାର ସମ୍ଭରାବ, ତାର୍ ସାଙ୍ଗେ ହଜବେଣ୍ଡ, ଶାଶୁ ଶ୍ୱଶୁର, ପିଲା ଛୁଆ ହେଇଗଲା ବେଳକେ ସେ ଏନ୍ଜୟ କରବାର୍ ମାଇଣ୍ଡ ଗୋଟେ ଅଲଗା ହେଇଯାଇଥିସି। ତ ଖରା ବି ପ୍ରଚଣ୍ଡ ହଉଛେ, ଝାଲ ଘମତେ ଦେଖିପାରୁଥିବେ ମୋର୍ ମୁହଁ ପୁରା କେନ୍ତା ଗୋଟେ ଦିଶୁଛେ। ଆଉ ଦୁଇ ବାପ ଝିଅକେ ପଛେ ତମକେ ଛାଡ଼ିଦେନେ ମୁଇଁ ଆଗେ ପଲେଇ ଆସ୍ନି ବୋଲି କହୁଛେ। ଆଉ ଦେଖିପାରୁଥିବେ ଆକାଶ ସାଙ୍ଗେ ଧଲା ଧଲା କାଶତଣ୍ଡି ଫୁଲ୍, କେତେ ମସ୍ତ ଭିଉ। ତ ଆପଣମାନେ କେନ୍ କେନ୍ ଏରିଆରେ ଦେଖିଛନ୍ ଯେ ନିଶ୍ଚୟ କହେବେ। ଆଉ ନଦୀ କୂଳିଆ ଏରିଆ ମାନକେ ଇଟା ମାନେ ବହୁତ ଦେଖବାକେ ମିଲସି ବୋଲ ତ।
ଆଉ ଆମେ ଗାଁ ଗହଳି ତ ପ୍ରାୟ ନଦୀକୂଲିଆ, ଆମର ତ ପୁରା ନଦୀକୂଲିଆ, ମୋର୍ ମା ଘର ବି ନଦୀକୂଲିଆ ଆଉ ଶାଶୁ ଘର ବି ନଦୀକୂଲିଆ ବୋଲ ତ। ଆଉ ନଦୀକେ ଏଇଟା ପହଞ୍ଚି ଗନୁ। ଆଉ ପାଉଁଚ ବି ବନା ହେଇଛେ। ଆଜିକାଲି ପ୍ରତ୍ୟେକ ବନ୍ଧ ନଦୀ ମାନକେ ପାଉଁଚ ମାନେ ବନେଇ ଦଉଛନ୍। ଆଉ ଇନ ଫେର୍ ମୋର୍ ଝିଅ ମୁଇଁ ପାଏନ୍ ଭିତରକେ ମାନେ ଗାଧି ଯିମି, ଉଧେଇ ଯିମି ବୋଲି କେନ୍ତା ଖୁଡ଼ିଆ କରୁଛେ। ଏ ଚିଟ ଗୁଟେ ପାଏନ୍ ଭିତରକେ କେନ୍ତା କରି ଯିବା, ପୁରା କାନ୍ଦୁଛେ ଯିବି ବୋଲି। ତ ଏନ ମୁଇଁ କପଡ଼ା କୁପଡ଼ି ଏଇଟା ଜାକି ଜୁଗା ଦଉଛେଁ ଆଉ ଫଟାଫଟ ଗାଧସୁଁ, ବହୁତ ଲେଟ୍ ଫେର୍ ହେଇଯିବା ଚାଲିଯିବାଟା। ତ ମୋର୍ ଝିଅକେ ଟିକେ ଦେଖନ୍, ତାର୍ ପାପା ସାଙ୍ଗେ ପାଏନ୍ ଭିତରକେ ବହୁତ କାନ୍ଦଲା କେ ନେଲା କେ ଧରଲା କି କେନ୍ତା ଖୁସି, କେତେ ଖୁସି ହଉଛେ ପୁରା। ଆଉ ପାଏନ୍କେ ନେବ ବୋଲେ ତାର୍ ଭାରି ଖୁସି ପାଏନ୍ ଖେଲବା ଲାଗି। ତ ଆମର୍ ଗାଧା ବୁଡ଼ା କାମ୍ ସରଲା ଆଉ ଏଇଟା ଆମେ ଘରକେ ବାହାରନୁ, ପୁରା ବେଲା ହେଇଗଲାନ। ଯାଇକରି ଫେର୍ ରାନ୍ଧବାଟା, ସେଥିର୍ଲାଗି ତନ୍ତ୍ରା ହେବାକେ ପଡୁଛେ। ତାର୍ ସାଙ୍ଗେ ଲୋକମାନେ ଯେନ୍ ଛେଲ୍ ହଲ୍ ଚରଉଥିଲେ, ପାଏନ୍ ପିଆବା ଲାଗି ଆଣୁଛନ୍। ଦେଖିପାରୁଥିବେ, ଛତା ଧରିକରି ଗାଧି ଆଇଛୁଁ ଆମେ ବୋଲେ ଭାବନ୍ କେନ୍ତା ଖରା ନାଇଁ ହଉଥିବା। ଛୁଆକେ ଧରିକରି ଆସିଛ ତ ଛତା ଧରବ। ଗାଧି ବୁଡ଼ି କରି ଘରକେ ଆସିନୁ। ଘରକେ ପହଞ୍ଚିଲା ପରେ କପଡ଼ା ଲତା ଶୁଖେଇ ଦେଇକରି ରେଡ଼ି ହେଇକରି ଆମର ରନ୍ଧାବଢ଼ା କାମ ଷ୍ଟାର୍ଟ ହେଲା। ଚାଉଳ ଡାଲି ଦେଇଛେଁ। ଆଉ ଆଜିକା ଆମ ଘରେ ଆପଣମାନେ ତ ଦେଖିପାରୁଥିବେ, ଆଜିକା ଆମ ଘରେ ମାଖନ୍ ପତର ରନ୍ଧା ହେବା। ଆଉ ବହୁତ ଦିନ ପରେ ଆଜି ମାଖନ୍ ଶାଗ ଖାଇବାକେ ମିଲବା, ମାଖନ୍ ପତର ଶାଗ ବୋଲ ତ। କାଁ ଲାଗି କି କାଲି ଡାଁଣ ସାରଲେ, ଏ ଖରା ଦିନରେ ନାଇଁ ସେ ବୋଲ ତ, ବର୍ଷା ଦିନେ ଲଗାଲାଟା। ଆଉ ଆପଣମାନଙ୍କର ଗାଁକେ କରସନ୍ କି ନାଇଁ ଯେ ନାଇଁ କହିପାରେ, ବାକି ଆମର୍ ଗାଁ ଥି ନୂଆଖାଇ 2-4 ଦିନ ଥିସି, ତାର୍ ଆଗରୁ ଡାଁଣ ସାରସନ୍। ମାନେ ଆମର୍ ଗ୍ରାମ ଦେବୀ ପାଖେ ଗୋଟେ ପୂଜା କରସନ୍। ସେ ପୂଜା ସରିଲେ ଆମେ ନୂଆ କରି ଯେନ୍ ଲଗେଇଥିସୁଁ ବର୍ଷା ଦିନେ, ସେ ମାଖନ୍ ପତର୍ ଶାଗ୍ ରାନ୍ଧିକରି ଖାଇସୁଁ। ତ ହେନ୍ତା କାଲି ଆମର୍ ଇନ ସରାଲେ, ବାକି କାଁ କରବ, କାଲି ଆମର୍ କକା ଶ୍ୱଶୁର ଗୋଟେ ମରି ଯାଇଥିଲା, ତ କାଲି 3 ଦିନିଆ ହେଲା। ତ ସେ ହିସାବରେ ଆମେ ମାଖନ୍ ପତର୍ ନାଇଁ ଖାଇପାରି। ଆଉ ସେ 3 ଦିନିଆ ହେଲେ କାଣା ଦେଖାବ, ଲୋକମାନେ ଖରାପ ଭାବବେ କହେସନ୍ ବୋଲି ସେଟା ଫେର୍ ନାଇଁ ଦେଖେଇ, ମାନେ ଭିଡ଼ିଓ ଏଖା ନାଇଁ ବନେଇ। ତ ଏଇନ ଫେର୍ ଏକଲା ମୁଇଁ ବାଛୁଥିନି, ତ ମାଖନ୍ ପତର୍ ବାଛବାଟା ବହୁତ ଲେଟ୍ ଲାଗ୍ସି। ହେଥିର୍ଲାଗି ନାନୀ ପାପାକେ ଡାକଲି, ଆସ ଟିକେ ହେଲ୍ପ କରବ, ଜଲ୍ଦି ହେବା, ଗୁଟେ ଲୋକ୍ କେତେ ବେଲ୍ ପତେ ବାଛମି ବୋଲେ। ଏଇଟା ଖାଲି ମାଖନ୍ ପତର୍ ବିଷୟରେ ଆମେ କଥା ହଉଛୁଁ କି ଆମକେ ସମସ୍ତଙ୍କେ ଶାଗ୍ ହେବା କି ନାଇଁ, ଏତେ ଜଣ କେତେ ମାଖନ୍ ପତର୍ ବୋଲି। ଆଉ ସେ ଫେର୍ କହୁଛନ୍ ଯେ ମାଖନ୍ ପତର୍ ତୁଲିଦେଲେ ତ ମାଖନ୍ ନାଇଁ ହୁଏ ପରେ ବୋଲି କହୁଛନ୍। ଏଇଟା ମାଖନ୍ ବିଷୟରେ ଏଖା ଆମର୍ ଡିସ୍କସ୍ ଚାଲିଛେ ବୋଲେ ତ। ତ ଏଇଟା ଫଟାଫଟ ବାଛା ବୁଛି ସରଲା ଆମର୍। ଚାଉଲ୍ ତ ଡାଲି ଦେଇଛେଁ, ପଖାଲ୍ ହଉଛେ ତାର୍ ହିସାବରେ ସେ। ଆଉ ଏଇଟା ଫଟାଫଟ ଧୁଆ ଧୁଇ କରି ଦେଇକରି କାଟି କୁଟା ଦେମି। ମତେ ବି ବହୁତ ଜୋରରେ ପୁରା ଭୋକ ଲାଗଲାନ, ମାନେ 11:30 12 ପାଖାପାଖି ହେଇଗଲାନ, ଭୋକ ତ ଲାଗ୍ବା ଏଖା। ଆଉ ଫଟାଫଟ ଧୁଇ ଦେଇକରି କାଟି କୁଟା ଦେଇକରି ଦେଶୀ ଷ୍ଟାଇଲ୍ରେ ରାନ୍ଧିବି ବୋଲେ ତ। ଇନେ ଫେର୍ ନାନୀ ଗୋଟେ ଆସିଛେ କି ଦିଦି ଅଣ୍ଡା ଦଉଛେ ସେଣ୍ଟର୍ ନେ, ଆଉ ଅଣ୍ଡା ଆଣିଯ ବୋଲି। ତ ମୁଇଁ ଯିବି ବୋଲେ ମତେ ଲେଟ୍ ହେବା, ମୋର୍ ରାନ୍ଧବା କାମ ବି ବନ୍ଦ ପଡ଼ିଯିବା। ନାନୀ ଫେର୍ ଗାଧି କରି ଆସ୍ଲା ଫିଟ୍ କରି କରି ଶୁଇଦେଲା। ତ ନାନୀର୍ ପାପା ଯିବେ ଏବେ ସେଣ୍ଟର୍କେ ଅଣ୍ଡା ଆଣବାର୍ ଲାଗି। ତ ଦେଖନ୍, ମୋର୍ ମାଖନ୍ ପତର୍ କଟା ସରଲା। ଇନ ଲୋକ୍ ଅନେକ ପ୍ରକାର ରାନ୍ଧସନ୍, କେନ୍ ଜହ୍ନି ଦେସନ୍, ତାପରେ ବାଇଗନ୍ ଦେସନ୍, ମାଖନ୍ ଦେସନ୍, ବଡ଼ି ବି ପକେଇ କରି ରାନ୍ଧସନ୍। ତ ମୁଇଁ ହେନ୍ତା କିଛି ନାଇଁ କରେ, ପୁରା ଦେଶୀ ଷ୍ଟାଇଲ୍ରେ ରାନ୍ଧମି। ଆଉ ଆମର୍ ଆଇ ନାନୀ ମାନେ ଯେନ୍ତା କରି ରାନ୍ଧୁଥିଲେ ହେନ୍ତା ରାନ୍ଧମି ବୋଲ ତ, କିଛି ଏନେ ନାଇଁ ଡାଲେ। ଆଉ ଦେଖିପାରୁଥିବେ, ଯେତେବେଲେ ମୁଇଁ ପ୍ରେଗନେଣ୍ଟ ଥିଲି ନା, ମତେ ମାଖନ୍ ପତର୍ ନେ ଆଖା ଭାତ ପଖାଲ୍ ଟିକେ ରୁଚଉଥିଲା। ଆଉ ଯେତେ ଯେନ୍ତା ଚଟପଟା କରି ରାନ୍ଧ, ଶାଗ୍ ତୁନ୍ ମତେ ପସନ୍ଦ ନାଇଁ ଲାଗୁଥାଇ। ମାଖନ୍ ପତର୍ ଟିକେ ଆଣିଦେଲେ ବୋଲେ ରାନ୍ଧି କରି ଦୁଇଥର ବି ପଖାଲ୍ ଟିକେ ଖାଏଁ, ରାତି ବି ଥିବା ବୋଲେ ଟିକେ ଖାଇ ପକାଁ। ବାକି ଶାଗ୍ ତୁନ୍ ମତେ ବିଲକୁଲ ବି ପସନ୍ଦ ନାଇଁ ଆସୁଥାଇ। ତ ମୋର୍ ବହୁତ ପୁରା ଫେଭରେଟ୍ ହେଇଯାଇଥିଲା। ଆଉ କାଁ କରବ, ସମୟ ସମୟର କଥା। ଆଉ ବହୁତ ଦିନ ପରେ ଆଜି ମାଖନ୍ ପତର୍ ଖାଇମୁ, ହେନ୍ତା ବି ନୂଆଟା। ତ ଦେଖନ୍, ଦେଶୀ ଷ୍ଟାଇଲ୍ର ରନ୍ଧା, ପୁରା ସିମ୍ପଲ୍ ରନ୍ଧା। ଆଉ ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଦେଖନ୍, କିଛି ନାଇଁ, ତେଲ ଟିକେ ଦେନି ଆଉ ମିର୍ଚା ଗୋଟେ ଦେଇ ଦେଇଛେଁ, ସେନେ ଟମାଟୋ ଦେଇକରି ଡାଇରେକ୍ଟ ମାଖନ୍ ପତର୍କେ ଡାଲିଦେଲି, ନୁନ୍ ଟିକେ ଡାଲି ଦେଇକରି ତାକେ ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେଇକରି ଢାକିଦେମି। ଆମର୍ ପଖାଲ୍ ତ ହେଇଗଲାନ, ପଖାଲ୍ ମାନକେ ଫେର୍ ଶୁତଲେ ଶୁତଲା ଦେମି। ଆଉ ବହୁତ ଜୋରରେ ପୁରା ଭୋକ ଲାଗୁଛେ, ତ ପଖାଲ୍ ହେଇଗଲା ନା, ଶାଗ୍ ହେଲେ ପଖାଲ୍ ଟିକେ ଖାଇମୁ। ଆର୍ ତାର୍ ସାଙ୍ଗେ ଆଜି ଫାଷ୍ଟ କରି ମାଖନ୍ ପତର୍ ହଉଛେ, ତ ସେ ହିସାବରେ ଆର୍ ଟିକେ ଭୋକ, ଜଲ୍ଦି ଜଲ୍ଦି ଭୋକ ଲାଗୁଛେ। ମାଖନ୍ ଶାଗରେ ହୁଣୁଆ ଟିକେ ହେଇଥିତା ବୋଲେ ଆର୍ ଟିକେ ବଢ଼ିଆ ଲାଗିଥିତା। ବାକି କାଁ କରବ, ହୁଣୁଆ ନାଇଁ ନା, ଜୁନା ହୁଣୁଆ ବି ନାଇଁ ନା, ନୂଆ ହୁଣୁଆ ତ ଏବେ କାହେଁ ମିଲବା।
ନୂଆଖାଇ ସରିଲେ ଏଖା ମିଲବା। ଆଉ ସମସ୍ତଙ୍କ ଲାଗି ଏଇଟା ପଖାଲ ବାଢ଼ି କରି ଥଣ୍ଡା କରିଦେମି, ପୁରା ଗରମ ଅଛେ। ତ ଫ୍ୟାନ୍ ଚଲେଇ ଦେଇକରି ଫ୍ୟାନ୍ ପାଖେ ପାଖେ ରଖିଦେଲେ ଆରାମସେ ଥଣ୍ଡା ହେଇଯିବା। ଶାଗ ହେଲା ଭିତରେ ଖାଇବା ବତର ହେଇଯିବା ପଖାଲ। ମାନେ ହାଲକା ହାଲକା ଉଷୁମ ଥିବାର ପଖାଲ ଖାଇବ, ଯେକୌଣସି ଭାଜି ହଉ, ମାଖନ୍ ପତର ହଉ, ଏନ୍ତା ଶାଗ ମନକେ ବୋଲେ ବହୁତ ବଢ଼ିଆ ଲାଗ୍ସି, ମଜା ଆଏସି ଖାଇବା ଲାଗି। ତ ଏଇନା ଫେର୍ ନାନୀର୍ ପାପା କହୁଛନ୍ ଯେ ଆଜି ଶାଗ ବଢ଼ିଆ ବଢ଼ିଆ ବାସ୍ ମାରୁଛେ, ମାନେ ସ୍ୱାଦ ସ୍ୱାଦ ବାସୁଛେ ବୋଲିକରି କହୁଛନ୍। ତ ମୁଇଁ ଫେର୍ ଶୁଙ୍ଘି ଦେଖୁଛେଁ, ଆଉ ବଢ଼ିଆ ତ ବାସୁଛେ, ଖାଇଲେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ ବୋଲି। ଆଉ ମୋର୍ ମାଖନ୍ ଶାଗ ବି ହେଇଗଲା। ତ ସମସ୍ତଙ୍କର ଲାଗି ଏଇଟା କାଢ଼ି ପକଉଛେଁ ଗିନାଥି, ଆଉ ସମସ୍ତେ ଖାଇ ପକାମା। ଆଉ ପଖାଲ ମାନେ ପ୍ରାୟ ଥଣ୍ଡା ହେଇ ଆସ୍ଲା, ଫ୍ୟାନ୍ ଚଲେଇ କରି ରଖିଦେଲି। ପଖାଲ ସିତଲି କରି ଅଲମୋଷ୍ଟ ରେଡ଼ି ହେଇ ସାରିଲାନ ଖାଇବା ଲାଗି। ତ ପଖାଲ ସାଙ୍ଗେ ଶାଗ ଖାଇବ, ତାର୍ ସାଙ୍ଗେ କଞ୍ଚା ମିର୍ଚା ଗୋଟେ ଚାବୁଥିବ ବୋଲେ ଖାଇବାର୍ ମଜା ହିଁ ଅଲଗା ଆଇସି, ଆର୍ ପୁରା ଗାଁ ଗହଳିର ଫିଲିଂ ଆଇସି। ଆମେ ହେନ୍ତା ବି ଗାଁ ଗହଳିଆ ଲୋକ୍, ଗାଉଁଲି ଲୋକ୍, ତ ଆମର୍ ଖାଇବା ଷ୍ଟାଇଲ୍ ଏକା ହେନ୍ତା। ତ ଚାଲନ୍ ଗାଇସ୍, ପଖାଲ ଆଉ ମାଖନ୍ ପତର ଶାଗ ଖାଇବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ବାଏ, ଜୟ ମା ମାଣିକେଶ୍ୱରୀ।